ଡ୍ରାଇଭର ଧର୍ମଘଟ ପରେ ପେଟ୍ରୋଲକୁ ନେଇ ବଡ଼ ଅଜବ ସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଏସ୍କର୍ଟ ଭିତରେ ଡିପୋରୁ ପେଟ୍ରୋଲ ଗାଡ଼ି ଆସୁଛି ବୋଲି ସରକାରଙ୍କ ସହ ଆଲୋଚନା ପରେ କହୁଛନ୍ତି ପେଟ୍ରୋଲ ପମ୍ପ ମାଲିକ ସଂଘ ସଭାପତି। ଆହୁରି 2-3 ଦିନ ଯାଏଁ ପେଟ୍ରୋଲକୁ ନେଇ କୌଣସି ସମସ୍ୟା ହେବ ନାହିଁ ବୋଲି କହିଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି ପୁରା ଅଲଗା। ଆସନ୍ତୁ ଦେଖିବା ଏ ରିପୋର୍ଟ।
ରାଜ୍ୟର ଅଧିକାଂଶ ପେଟ୍ରୋଲ ପମ୍ପରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳୁଛି। ଭିଡ଼ ସାଙ୍ଗକୁ ଗାଡ଼ିର ଲମ୍ବା ଲାଇନ୍। ଗାଡ଼ିରେ ପେଟ୍ରୋଲ ଭର୍ତ୍ତି କରିବାକୁ ଲାଗିଯାଉଛି ଘଣ୍ଟା ଘଣ୍ଟା ସମୟ। ଡ୍ରାଇଭର ମହାସଂଘର ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଥିବା ବେଳେ ସାରା ରାଜ୍ୟରେ ତେଲକୁ ନେଇ ଅଭାବନୀୟ ସ୍ଥିତି ସାମ୍ନାକୁ ଆସିଲାଣି।
ଦୀର୍ଘ 45 ମିନିଟରୁ ଅଧିକ ହେଇଗଲାଣି ଏଠି ବସିକି। ଏଠି ମୁଁ ଦେଖୁଛି ଯେ ଲୋକମାନେ କୋଉ ଭଳିଆ ସିଚୁଏସନରେ ପୁରା ପ୍ୟାନିକ, ପୁରା ଏକଦମ। ସେ ପେଟ୍ରୋଲ ମିଳିବ, 2-3 ଦିନ ପାଇଁ ଷ୍ଟୋର କରିକି ରଖୁଛନ୍ତି ଟ୍ୟାଙ୍କରେ, ଏଇଭଳିଆ ସବୁ ହଉଛି। ଆପଣମାନେ ଦେଖୁଥିବେ ଯେ ଗୋଟେ ଲାଇନ ସରି ନଥିବ, ତା ପଛକୁ ତା ପଛକୁ ତା ପଛକୁ ପୁରା ଲାଇନ ପୁରା ଲାଗିଛି।
ପେଟ୍ରୋଲ ଆସିବାର ଅସୁବିଧା ହେଉଛି, ଲୋକମାନେ କେମିତି ହଇରାଣ ହେଉଛନ୍ତି। ଗାଡ଼ି 3 ଦିନ ଆଜିକି ବନ୍ଦ ହେଲାଣି। ସରକାର ବି କିଛି ମାନୁନାହାନ୍ତି ଡ୍ରାଇଭରଙ୍କ କଥା। ତାଙ୍କର କ'ଣ ପଇସା ହେଲା ପରେ ଦେଖାଯିବ, ନହେଲେ ଆଉ କୋଉଠି ତେଲ ବି ଆଜି ନାହିଁ। ଏଟା ଲାଇନ୍ ସମସ୍ତେ ଠିଆ ହେବାକୁ ବାଧ୍ୟ ହେଇଛନ୍ତି, ଆଉ କ'ଣ କରିବା?
ସେପଟେ କିଛି କିଛି ସ୍ଥାନରେ ତେଲ ମିଳୁଥିବା ବେଳେ ଅନେକ ପେଟ୍ରୋଲ ପମ୍ପରେ ତେଲ ହିଁ ନାହିଁ। ରିଫିଲିଂ ଗାଡ଼ି ପହଞ୍ଚି ପାରୁନଥିବାରୁ ହାତ ଯୋଡ଼ି ବସିଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ। ଏହାରି ଭିତରେ ବାଲେଶ୍ୱରରୁ ସାମ୍ନାକୁ ଆସିଛି ଏମିତି କିଛି ଦୃଶ୍ୟ। ତେଲ ନେଇ ଯାଉଥିବା ଗାଡ଼ିକୁ ଅଟକାଇବା ପାଇଁ ଅଭିନବ ଉପାୟ ଅବଲମ୍ବନ କରିଛନ୍ତି ଡ୍ରାଇଭର। ତେଲ ଟାଙ୍କି ଡ୍ରାଇଭରଙ୍କୁ ପ୍ରଥମେ ହାତ ଯୋଡ଼ି ଗାଡ଼ି ତଳକୁ ଓହ୍ଲାଇବାକୁ ଅନୁରୋଧ କଲେ ଆନ୍ଦୋଳନକାରୀ ଡ୍ରାଇଭର। ପରେ ରାସ୍ତାରେ ଡ୍ରାଇଭରଙ୍କୁ ସାଷ୍ଟାଙ୍ଗ ପ୍ରଣାମ ହୋଇଥିଲେ। ଉପାୟ ଶୂନ୍ୟ ହୋଇ ଡ୍ରାଇଭର ବି ସେମିତି ଅଟକି ରହିବାକୁ ବାଧ୍ୟ ହୋଇଥିଲେ।
ଆମେ ସମସ୍ତେ ଆମ ଭାଇମାନଙ୍କ ଗୋଡ଼ ତଳେ ପଡ଼ି ଜୁହାର ନିଅର ହେଇକି ଗାଡ଼ି ଅଟକଉଛୁ, ରଖୁଛୁ। ଏଠି ଜୁହାର ହେବା ଭିତରେ ଏ ଖରା ତରାରେ ପଡ଼ିଛୁ, କେତେବେଳେ ସନଷ୍ଟ୍ରୋକ୍ ହେବ, ଆମେ ମରିଯିବୁ, ପରବା ନାହିଁ ଆମକୁ।
ଏଭଳି ସ୍ଥିତି ସାମ୍ନାକୁ ଆସିବା ପରେ ଆକ୍ଟିଭ ହୋଇଥିଲା ବାଲେଶ୍ୱର ପୋଲିସ। ଏସ୍ପିଙ୍କ ନିର୍ଦ୍ଦେଶ ପରେ ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ବାଲେଶ୍ୱର ସୋମନାଥ ଡିପୋରୁ 8ଟି ପେଟ୍ରୋଲ ଗାଡ଼ି ବିଭିନ୍ନ ସ୍ଥାନକୁ ଯାଇଥିଲା।
ବାଲେଶ୍ୱର ଜିଲ୍ଲାରେ ଯେଉଁଠି ଅସୁବିଧା ରହୁଛି, ପୋଲିସ ପକ୍ଷରୁ କଡ଼ା ପେଟ୍ରୋଲିଂ କରାଯାଇ ସୁରକ୍ଷା ବଳୟ ମଧ୍ୟରେ ପେଟ୍ରୋଲ ଗାଡ଼ି ଗୁଡ଼ିକୁ ନିଆଯାଉଛି। ଆମେ ଅଛୁ ବର୍ତ୍ତମାନ ସୋମନାଥପୁର ଇଣ୍ଡିଆନ୍ ଅଏଲରେ, ଯେଉଁଠି ଚିତ୍ର ଦେଖିବା ପାଇଁ ଚାହିଁବି, କଡ଼ାକଡ଼ି ଭାବେ ପୋଲିସର ଏଠି ପଇଁତରା ରହିଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ରହିଛି କଡ଼ା ସୁରକ୍ଷା ମଧ୍ୟରେ ବିଭିନ୍ନ ସ୍ଥାନକୁ ଛଡ଼ାଯାଉଛି।
ଆଶ୍ୱସ୍ତିକର କଥା ହେଉଛି, ପୋଲିସର ସୁରକ୍ଷା ପରେ ବିଭିନ୍ନ ଅଞ୍ଚଳରେ ତେଲ ଯୋଗାଣ ସ୍ୱାଭାବିକ ହୋଇଥିବାରୁ ବର୍ତ୍ତମାନ ପାଇଁ ଚିନ୍ତାଜନକ ସ୍ଥିତି ନାହିଁ। ଏପରିକି 3ରୁ 4 ଦିନ ପାଇଁ ପର୍ଯ୍ୟାପ୍ତ ତେଲ ରହିଛି। ତେଣୁ ତେଲକୁ ନେଇ ଆତଙ୍କିତ ନ ହେବାକୁ ପେଟ୍ରୋଲ ପମ୍ପ ମାଲିକ କହିଛନ୍ତି।
ସମସ୍ତ ଜନସାଧାରଣଙ୍କୁ ଯେ ଆପଣମାନଙ୍କ ଏତେ ପାନିକ୍ ହେବାର ଦରକାର ନାହିଁ, କାରଣ ସବୁ ପମ୍ପରେ ପ୍ରାୟ ମ୍ୟାକ୍ସିମମ୍ ପେଟ୍ରୋଲ ଅଛି, ଯେଉଁଗୁଡ଼ାକି ଟୁ ହ୍ୱିଲର ପାଇଁ, ଫୋର୍ ହ୍ୱିଲର ପାଇଁ ସଫିସିଏଣ୍ଟ ଅପର୍ଯ୍ୟାପ୍ତ ପରିମାଣରେ ଷ୍ଟକ୍ ଅଛି। ହଁ, ଯଦି ପ୍ରୋବ୍ଲେମ୍ ହେଇଥାନ୍ତା, ବଟ୍ ତାର ଆଜି ତାର ଯେଉଁ ସପ୍ଲାଏ ଚାଲୁ ରହିଛି, ତା ପାଇଁ ଆଉ କିଛି ପ୍ରୋବ୍ଲେମେଟିକ୍ ହେବାର ସମ୍ଭାବନା ନାହିଁ।
ଓଡ଼ିଶାରେ ଦିନକୁ ଆବଶ୍ୟକ 36 ଲକ୍ଷ ଲିଟର ପେଟ୍ରୋଲ, ଦିନକୁ 85 ଲକ୍ଷ ଲିଟର ଡିଜେଲ ଦରକାର ପଡ଼େ। ଓଡ଼ିଶାରେ ସବୁ ପେଟ୍ରୋଲ ପମ୍ପରେ ମୋଟ 150 ଲକ୍ଷ ଲିଟର ମହଜୁଦ ରହିପାରିବ। ଶୁକ୍ରବାର ସନ୍ଧ୍ୟା ପର୍ଯ୍ୟନ୍ତ ଗାଡ଼ି ନ ଆସିଲେ ବି ପେଟ୍ରୋଲ ମିଳିପାରିବ। ପ୍ରଶ୍ନ ଉଠୁଛି, ଜିଦ୍ରେ ଅଟଳ ଥିବା ଡ୍ରାଇଭର ମହାସଂଘର ଆନ୍ଦୋଳନ ଯଦି ଏମିତି ଜାରି ରହେ, ତାହେଲେ ଆଗକୁ କ'ଣ ହେବ? ଏହାରି ଭିତରେ ସରକାରଙ୍କ ସହ ଡ୍ରାଇଭର ସଂଘର ଆଲୋଚନା ଚାଲିଛି। ଓଡ଼ିଶା ପେଟ୍ରୋଲ ଡିଲର ଆସୋସିଏସନର ସଭାପତି ସଞ୍ଜୟ ଲାଟ କହିଛନ୍ତି, ପୋଲିସ ଏସ୍କର୍ଟ ଭିତରେ କିଛି ପରିମାଣରେ ତେଲ ପେଟ୍ରୋଲ ପମ୍ପକୁ ଅଣାଯିବାକୁ ଚେଷ୍ଟା କରାଯାଉଛି।
ଗୁଡ଼ାଏ ଜାଗାରେ ତାଙ୍କୁ ଅବରୋଧ ଫେସ୍ କରିବାକୁ ପଡ଼ୁଛି ଏବଂ ପୋଲିସର ହେଲ୍ପରେ ସେ ଗାଡ଼ି ଆଗକୁ ବଢ଼ି ଚାଲିଛନ୍ତି। ତ ରାତି ସୁଦ୍ଧା ପ୍ରାୟ ପେଟ୍ରୋଲ ପମ୍ପରେ ଗାଡ଼ି ପହଞ୍ଚିଯିବେ।
ଯଦି ଆନ୍ଦୋଳନ ଜାରି ରହିବା ସ୍ଥିତି ଭିତରେ ପୋଲିସ ସହାୟତାରେ ପେଟ୍ରୋଲ ଅଣାଯାଏ, ତେବେ କିଛି ମାତ୍ରାରେ ଲୋକେ ଆଶ୍ୱସ୍ତ ରହିବେ, ନଚେତ୍ ପରିସ୍ଥିତି ବିଗିଡ଼ି ଯିବାର ସମ୍ଭାବନା ରହିଛି। Bureau report, News 18 Odia.